ସେ ଗୋଟେ ଏକ ପ୍ରକାର ସିଗ୍ନାଲ ଦେଇସାରିଛନ୍ତି, ଗ୍ରୀନ ସିଗ୍ନାଲ କି ଯଦି କିଛି ଆକ୍ସନ ହଉଛି, ସେ ଆକ୍ସନକୁ ସହ୍ୟ କରିବା ପାଇଁ ମଧ୍ୟ ପ୍ରସ୍ତୁତ, ଆକ୍ସନକୁ ମାନିବାକୁ ମଧ୍ୟ ପ୍ରସ୍ତୁତ। ତେଣୁ ଏଭଳି ସ୍ଥିତିରେ ଜଗନ୍ନାଥ ପ୍ରଧାନ ଘରୁ ବାହାରିଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ।
ଅଜେଶ, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହୁଁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ପରିଡ଼ା ବିଜେପି ପାର୍ଟି ଅଫିସରୁ। କ'ଣ ରହିଛି ସେ ଜାଗାଟି ଦେଖିବା।
ଭାବେ ଆମେ କରିପାରିବା, ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ପାର୍ଟି ଅଫିସରେ କିଛି ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆସି ଏଠି ହୋହାଲ୍ଲା ମଧ୍ୟ କରୁଛନ୍ତି, ଗେଟ୍ ତାଲା ପକେଇବା ପାଇଁ ମଧ୍ୟ ଧମକ ଦଉଛନ୍ତି। ଯଦି ଆମେ ପାର୍ଟିରେ ଅଛୁ, କଣ ପାଇଁ ସେ କଣ ଡାଇରେକ୍ଟ ଇନଭଲ୍ଭ ନାହାନ୍ତି, ସେ ଏଥିରେ କଣ ସେ କରିଛନ୍ତି ଯେ ତାଙ୍କୁ ଆରେଷ୍ଟ କରାଯିବ, କଣ ପାଇଁ ପାର୍ଟି ସମର୍ଥନ କରୁନି, କଣ ପାଇଁ ପାର୍ଟି ସପୋର୍ଟ କରୁନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆସିକି ସେମାନେ ରୁଣ୍ଡ ହେଇକିରି ବର୍ତ୍ତମାନ ପାର୍ଟି ଅଫିସ ଭିତରେ ହୋହାଲ୍ଲା କରୁଛନ୍ତି। ବର୍ତ୍ତମାନ ଜଗନ୍ନାଥ ଯାହା ଖବର ତାଙ୍କ ପାଖରୁ ଯାହା ସୂଚନା ନେଇଛୁ, ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଘରୁ ବାହାରିଛନ୍ତି। ସେ ବର୍ତ୍ତମାନ ପାର୍ଟି ଅଫିସରେ ପହଞ୍ଚିବେ। ପାର୍ଟି ଅଫିସରେ ପହଞ୍ଚି ସାରିଲା ପରେ ସେ କଣ ଗୋଟେ ନିଷ୍ପତ୍ତି ନେବେ, ପାର୍ଟିରେ ହାଇକମାଣ୍ଡଙ୍କ ସାଙ୍ଗରେ କଥା ହେବେ, କଥା ହେଲା ପରେ ସେ ନିଷ୍ପତ୍ତି ନେବେ ବୋଲି ଯାହା ଜଣାପଡୁଛି।
ତ ଏବେ ପ୍ରଦୀପ, ଯେଉଁଭଳି ଭାବରେ ସେ ଆଗେ ପାର୍ଟି ଅଫିସ ଆସିବା ଯାହା ଯୋଜନା ରହିଛି, ତାପରେ ସେ ତାପର ଷ୍ଟେପ୍ ସେ ତାପରେ ନେବେ ପ୍ରଦୀପ?
ହଁ, ଯାହା ଜଣାପଡୁଛି ବର୍ତ୍ତମାନ ତାଙ୍କ ସମର୍ଥକ ଯାହା ବର୍ତ୍ତମାନ ଏଠି ଆସି ପହଞ୍ଚିଲା ପରେ ଯାହା ସମର୍ଥକଙ୍କ ପାଖରେ ଆମେ ଖବର ନେଉଥିଲୁ, ସେ ବର୍ତ୍ତମାନ ଆଗେ ପାର୍ଟି ଅଫିସକୁ ଆସିବେ, ପାର୍ଟି ଅଫିସରେ ହାଇକମାଣ୍ଡ ସାଙ୍ଗେ କଥା ହେବେ, କଥା ହେଲା ପରେ ଜଣାପଡିବ କଣ ତାଙ୍କର ଆଗାମୀ ପଦକ୍ଷେପ ରହିବ। ସେ କିନ୍ତୁ ସେ ବି ସ୍ପଷ୍ଟ ଭାବରେ କହିସାରିଛନ୍ତି କି ଯେ ଯଦି ଆଇନର କିଛି ଆକ୍ସନ ମୋ ଉପରେ ନିଆଗଲା, ମୁଁ ତାକୁ ଗ୍ରହଣ କରିବି, ମୁଁ ତା ପାଇଁ ଲଢିବି, ଆଗକୁ ଲଢିବି। ମୋର କାହିଁକି ମୋର ଡାଇରେକ୍ଟଲି ଇନଭଲ୍ଭ ଆଦେହରେ କିଛି ନାହିଁ। ଯେମିତି କିଏ ବି କୋଉଠି ଯାଇକିରି ବି ମାନେ ମୋ ନାଁ କହି ଗଣ୍ଡଗୋଳ କରିପାରେ, ଗଣ୍ଡଗୋଳ କରିବ ମାନେ ମୁଁ କଣ ଦାୟୀ ହେବି କି? କିନ୍ତୁ ମୁଁ ଆଇନଗତ ଅନୁସାରେ ମୁଁ ଆସୁନି ଆଇନ କି, କିନ୍ତୁ ଯେହେତୁ ଓଏସ୍ ଅଧିକାରୀ ମାନେ ଦାବି କରୁଛନ୍ତି ଆଉ ବିଭିନ୍ନ ମହଲରୁ ଦାବି ହଉଛି, ଯଦି ଆଇନଗତ ଆକ୍ସନ କିଛି ମୋ ଉପରେ ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବି ବୋଲି ସେ କହିସାରିଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସ ଆସିବା ପାଇଁ ଯାଉଛନ୍ତି, ମୁଁ ଅଜେଶଙ୍କ ପାଖକୁ ଫେରିବା ପାଇଁ ଯାବି। ଅଜେଶ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ସେ ତାଙ୍କ ଘରୁ ବାସଭବନରୁ ବାହାରିଛନ୍ତି, ପାର୍ଟି ଅଫିସ ଯାଉଛନ୍ତି, ଏବଂ ଯେମିତି ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିଲେ, କେବଳ ଆଇନଗତ ନୁହଁ ପାର୍ଟିଗତ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେମିତି ଆମେ ଦେଖିଲେ କି ପ୍ରାଇମେରୀ ମେମ୍ବରସିପ୍ରୁ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ହଟାଯାଇଥିଲା। ଏବେ ଜଗନ୍ନାଥ ପ୍ରଧାନଙ୍କୁ କିଛି ସିଗ୍ନାଲ ମିଳିବା, ତାପରେ ତାଙ୍କ ପୋଷ୍ଟ ଆସିବା ଏବଂ ସେ ଏବେ ପାର୍ଟି ଅଫିସକୁ ଯିବା ଏବଂ ସେ ଜାଗାରେ ତାଙ୍କର ସମର୍ଥନମାନଙ୍କର ଭିଡ଼ ହେବା। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯେତେବେଳେ ବର୍ତ୍ତମାନ ଘରୁ ବାହାରୁଛନ୍ତି, ଦଳୀୟ କାର୍ଯ୍ୟାଳୟକୁ ଆସୁଛନ୍ତି, ହୁଏତ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। କାରଣ ସେ ନିଜ ଆଡୁ ଏକଥା ମଧ୍ୟ ପୋଷ୍ଟ କରି ସଂକେତ ଦେଇଛନ୍ତି ଯେ କୌଣସି ପ୍ରକାର ଆକ୍ସନର ସାମ୍ନା ପାଇଁ ମଧ୍ୟ ସେ ପ୍ରସ୍ତୁତ ରହିଛନ୍ତି। ତେଣୁ ବଡ କଥା ହଉଛି ତାଙ୍କ ଆକ୍ସନ କଣ ହବ, ଦଳୀୟ ଆକ୍ସନ ହେବ ନା ଆଇନଗତ ଆକ୍ସନ ହବ? ଯଦି ଦଳୀୟ ଆକ୍ସନ ହଉଛି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବ କି, ତାକୁ ସେ ମାନି ନେବେ କି? ଦ୍ୱିତୀୟତଃ ହଉଛି ଆଇନଗତ ଆକ୍ସନ ହଉଛି ତାକୁ ଗିରଫ କରାଯିବ କି? ବର୍ତ୍ତମାନ ଦୁଇଟି ଅପସନ ରହିଛି। ଏଇ ଉପରେ ଯେତେବେଳେ ସେ ଆସୁଛନ୍ତି, ଦଳୀୟ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ତାଙ୍କର ସେ ମଧ୍ୟ ସାମ୍ନା କରିବାକୁ ସବୁ ଆକ୍ସନକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲେ ବି ତାଙ୍କର ସମର୍ଥକ ମାନେ କିନ୍ତୁ ମାନିବାକୁ ମଧ୍ୟ ନାରାଜ। କାରଣ ସମର୍ଥକ ମାନେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ସମର୍ଥନରେ ମଧ୍ୟ ଠିଆ ହଉଛନ୍ତି। ଏଭଳି ସ୍ଥିତିରେ ଜଗନ୍ନାଥ ପ୍ରଧାନ ଅଫିସକୁ ଆସିବେ, ଦଳୀୟ ଅଫିସକୁ ଆସିଲା ପରେ ସେ ଭେଟି ଏ ବାବଦରେ ଜଣେଇବେ କି ଯେ ସେ ତାଙ୍କର କୌଣସି ଯେହେତୁ ଦୋଷ ନାହିଁ, ତା କିଛି ଯଦି ସେ କନସ୍ପିରେଟର ଭାବେ ତାଙ୍କୁ ଦର୍ଶାଯାଉଛି, ତେଣୁ ଦଳୀୟ ଆକ୍ସନ ହଉ ବୋଲି ସେ ମାନି ନେବେ, କିମ୍ବା ତାଙ୍କ ପ୍ରତି କିଛି ଆଇନଗତ ଆକ୍ସନ ହଉଛି ତେଣୁ ସେ ମଧ୍ୟ ମାନି ନେବେ, ଏକଥା ଜଣେଇବେ କି? ବଡ କଥା ହଉଛି ପହଞ୍ଚିଲା ପରେ ଦଳୀୟ ନେତାଙ୍କ ସହିତ କଣ ଆଲୋଚନା କରୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କଣ ରହୁଛି ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଭିତରେ ଯେତେବେଳେ ଦିନ ତମାମ ଯେତେବେଳେ ଜଗନ୍ନାଥ ପ୍ରଧାନ ପୁରା ନ୍ୟୁଜର କେନ୍ଦ୍ରବିନ୍ଦୁ ରହିଛନ୍ତି, ଯେତେବେଳେ ସବୁ କିଛି ତାଙ୍କ ଉପରେ ମଧ୍ୟ ନଜର ରଖିଥିଲା, ତାଙ୍କର ଏଇ ସୋସିଆଲ ମିଡିଆ ପୋଷ୍ଟ କିନ୍ତୁ ଅନେକ ଦିଗକୁ ମଧ୍ୟ ଏଭଳି କିଛି ଇସାରା କରୁଛି। ତ ସବୁ ପ୍ରକାର ଆକ୍ସନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି, କାରଣ ତାକୁ ନେଇ ରାଜନୈତିକ ରୋଟି ସେକାଯାଉଛି ଏକଥା କହୁଛନ୍ତି, ଆକ୍ସନ ପାଇଁ ମଧ୍ୟ ପ୍ରସ୍ତୁତ। ହଠାତ୍ ସେଠି କହିବାକୁ ସ୍ପଷ୍ଟ ଭାବେ ଚାହିଁଛନ୍ତି କି ତାଙ୍କୁ ନେଇ ରାଜନୀତି ହଉଛି ସତ, କିନ୍ତୁ ରାଜନୀତି ହେଲେ ବି ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ସେ ସବୁ ଆକ୍ସନକୁ ମାନି ନେବାକୁ ପ୍ରସ୍ତୁତ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଆକ୍ସନଟା କଣ, ଦଳୀୟ ଆକ୍ସନ ହେବ ନା ଆଇନଗତ ଆକ୍ସନ ହେବ? କାରଣ ଏଫଆଇଆର ମଧ୍ୟ ତାଙ୍କ ନାଁରେ ହେଇଛି। ଯଦି ଦଳୀୟ ଆକ୍ସନ ହଉଛି, ଦଳୀୟ ଆକ୍ସନ କିଭଳି ତାଙ୍କୁ ସେ ମଧ୍ୟ ଆକୁ ମଧ୍ୟ
ଅଜେଶ, ଆମେ ଏତିକି କଥା କହିପାରିବା କି କିଛି ଗୋଟେ ତାଙ୍କୁ ସିଗ୍ନାଲ ମିଳିଛି ଯୋଉଥିପାଇଁ ସେ ପୋଷ୍ଟ କରିଛନ୍ତି ଏବଂ ସେ ଏବେ ପାର୍ଟି ଅଫିସକୁ ଆସୁଛନ୍ତି। ଆମେ ଯଦି କହିବା କି ସରକାର ଏବେ ଗୋଟେ ସାଂଘାତିକ ପରିସ୍ଥିତିରେ ଫସିଛନ୍ତି, କାରଣ ଗୋଟିଏ ପଟେ ଜଗା ପ୍ରଧାନଙ୍କ ଭଳିଆ ବରିଷ୍ଠ ନେତା ଏବଂ ତାଙ୍କର ଅଭିଯୋଗ କ'ଣ, ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ କେବଳ ଜଗା ପ୍ରଧାନଙ୍କ ନାଁ ନେଇଛନ୍ତି। ଏପଟେ ତାଙ୍କୁ ଆଇନଗତ ନା ପାର୍ଟିଗତ କ'ଣ ଆକ୍ସନ ନିଆଯିବ, ସେପଟେ ଓଏସ୍ ସଂଘକୁ ଦେଖିବା ପାଇଁ ଗଲେ ପାଞ୍ଚ ପାଞ୍ଚଟି ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ସିଚୁଏସନ, ସେପଟେ ସେମାନେ କଲମ ଛାଡ଼ ଆନ୍ଦୋଳନ। ତ ଗୋଟେ ଆମେ କହିବା ଗୋଟେ କନଫ୍ୟୁଜନ ବା ଗୋଟେ ବଡ଼ ସାଂଘାତିକ ପରିସ୍ଥିତିରେ ଏବେ ରାଜ୍ୟ ସରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଉଭୟ ଦଳ ଏବଂ ସରକାର ମଧ୍ୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଉପୁଜୁଛି। କାରଣ ଗୋଟେ ପଟେ ଦେଖିବେ ଓଏସ୍ ଅଧିକାରୀ ଏବଂ ଦେଖିବେ ସର୍ଭିସ ଆସୋସିଏସନ ଗୁଡିକ ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ଛୁଟିରେ ଯିବାକୁ ନିଷ୍ପତ୍ତି ନେଉଛନ୍ତି।
କଲମ ଛାଡ଼ିଛନ୍ତି। ତେଣୁ ସରକାରଙ୍କ ଉପରେ ମଧ୍ୟ ଚାପ ବଢୁଛି।
ପାର୍ଟି ଅଫିସରେ ବାବୁ ସିଂ ପହଞ୍ଚିଛନ୍ତି, ଆମେ ଟିକେ ଶୁଣିବା ସେ କ'ଣ କହୁଛନ୍ତି। ବିଧାୟକ ବାବୁ ସିଂ
ଆଇନକୁ ସମ୍ମାନ ଦେବା, ରାଜ୍ୟକୁ ସମ୍ମାନ ଦେବା, ସରକାରକୁ ସମ୍ମାନ ଦେବା,
ନିଶ୍ଚିତ ଭାବେ ଏ କଥାକୁ ସମସ୍ତେ, ଆମେ ସମସ୍ତେ ଭାରତୀୟ ନାଗରିକ, ଆଇନକି ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର, କର୍ତ୍ତବ୍ୟ ମଧ୍ୟ। ଜଗା ଭାଇ ଯଦି ସେ କଥା ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ସେ ଠିକ୍ କଥା କରିଛନ୍ତି। ଆମ ସମସ୍ତଙ୍କର ଅଧିକାର, ସବୁ ଆଇନକି ସମ୍ମାନ ଦେବା ଆମ ସମସ୍ତଙ୍କର
ସରକାର ଚାପରେ ଅଛନ୍ତି, ଚାପରୁ ମୁକୁଳିବା ପାଇଁ ଏଭଳି ପଦକ୍ଷେପ।
ଲାଗୁନି କୌଣସି ସରକାର କାହିଁକି ଚାପରେ ରହିବ? ସରକାର ତ ସରକାର, ସରକାର ଚାପରେ, ସରକାର କାହା ଚାପରେ ରହିବ? ମୋତେ ଲାଗୁଛି ଆମେ ସମସ୍ତଙ୍କର ଧର୍ମ କର୍ତ୍ତବ୍ୟ ମଧ୍ୟ ଆଇନକି ସମ୍ମାନ ଦେବା, ସମସ୍ତ ଭାରତୀୟ ହିସାବରେ ଆମ ସମସ୍ତଙ୍କର ନୈତିକ ଧର୍ମ।
ଜିଦ୍ରେ ଅଟଳ ରହିଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଭେଟିଛନ୍ତି, ଏ ପ୍ରସଙ୍ଗ ରାଜ୍ୟ ବ୍ୟାପିଲାଣି, ତ କ'ଣ ଗୋଟେ ଏଇ ଯୋଉ ଟ୍ୱିଟ୍ କ'ଣ ଇଙ୍ଗିତ ଦେଉଛି ଆଜ୍ଞା?
ନାଇଁ, ଟ୍ୱିଟ୍ ଜଗା ଭାଇଙ୍କ ଟ୍ୱିଟ୍ ମୁଁ ତ ଦେଖିନି, ମୁଁ ଆପଣଙ୍କଠୁ ଶୁଣୁଛି। ଯଦି ଏ କଥା ଟ୍ୱିଟ୍ରେ କହିଥିବେ, ନିଶ୍ଚୟ ସେଦିନ ବି ସେ କହିଥିଲେ ଯେଉଁମାନେ ଏ କଥା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଜି ଯଦି ସେ କଥା କହିଛନ୍ତି, ମୋତେ ଲାଗୁଛି ଜଗା ଭାଇ ଠିକ୍ କହିଛନ୍ତି।
ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଦେଖାଯାଇଛି, ପୁରା ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ବର୍ତ୍ତମାନ ଦେଖାଯାଇଛି।
ମୁଁ ଜାଣିନି, ମୁଁ ଆପଣଙ୍କ ଯେଉଁ କଥା କହୁଛନ୍ତି ଟ୍ୱିଟ୍ କଥା, ଗଣତନ୍ତ୍ରକୁ ସମ୍ମାନ ଦେବା, ଆଇନକି ସମ୍ମାନ ଦେବା, ଏସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜାଣିନି ଆଉ କ'ଣ ଘଟଣା କଥା, ସେ କଥା ପରବର୍ତ୍ତୀ ଅବସ୍ଥା।
ଓକେ, ଧନ୍ୟବାଦ। ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଧାୟକ ବାବୁ ସିଂ ଯାହା କହୁଥିଲେ। ଅଜେଶ, ଆମେ ଯାହା ଶୁଣୁଥିଲେ କି ପାର୍ଟି ଅଫିସରେ ଏବେ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଏବଂ ଏବେ ଜଗନ୍ନାଥ ପ୍ରଧାନ ମଧ୍ୟ ପାର୍ଟି ଅଫିସରେ ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଲାଇଭ୍ ଫୁଟେଜ ଦେଖୁଛୁ, ଜଗନ୍ନାଥ ପ୍ରଧାନ ପହଞ୍ଚି ଯାଇଛନ୍ତି ପାର୍ଟି ଅଫିସରେ। ଏବେ ବାବୁ ସିଂ ମଧ୍ୟ ଥିଲେ ଯିଏ ପ୍ରତିକ୍ରିୟା ଦେଉଥିଲେ। ଜଗନ୍ନାଥ ପ୍ରଧାନ ଏବେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ସମର୍ଥକମାନଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ସେ ଭିତରେ ଜଗନ୍ନାଥ ପ୍ରଧାନ ପହଞ୍ଚି ଯାଇଛନ୍ତି ପାର୍ଟି ଅଫିସରେ। କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ରାଜି ହେଉନାହାନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସରେ ଏବେ ପହଞ୍ଚିଛନ୍ତି, ତାଙ୍କ ସମର୍ଥକମାନଙ୍କ ମଧ୍ୟ ଭିଡ଼ ରହିଛି। ଯେଉଁଭଳି ଭାବରେ ତାଙ୍କର ସେ ପୋଷ୍ଟକୁ ନେଇକି ଚର୍ଚ୍ଚା, ତା ପୂର୍ବରୁ ସେ ପ୍ରଥମେ ପାର୍ଟି ଅଫିସ ଯାଇଛନ୍ତି। ସେ ପୋଷ୍ଟ କଥା ଯଦି ଆମେ କହିବା, ରାଜ୍ୟରେ 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ। ମୁଁ ଏହାକୁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାରର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଜୟ ଜଗନ୍ନାଥ, ଏହା ଲେଖିଛନ୍ତି ଜଗା ପ୍ରଧାନ। ଆପଣ ଦେଖିପାରୁଥିବେ ବରିଷ୍ଠ ନେତା ଜଗା ପ୍ରଧାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ପଛରେ ପଛରେ ବିଧାୟକ ବାବୁ ସିଂ ମଧ୍ୟ ପହଞ୍ଚିଛନ୍ତି। ଅଜେଶ, ଆମେ ଦେଖିବା ଯେଉଁଭଳି ଭାବରେ ସେ ଜାଗାରେ ରାଜ୍ୟ ମୁଖ୍ୟାଳୟରେ ଯେମିତି ପରିସ୍ଥିତି ଏବେ ରହିଛି, ଜଗା ପ୍ରଧାନ ପହଞ୍ଚି ଯାଇଛନ୍ତି, ସମର୍ଥକମାନେ ମଧ୍ୟ ଅଛନ୍ତି। କ'ଣ ରହିଛି ସେଠିକାର ଏବେ ଅପଡେଟ୍? ନିଶ୍ଚିତ ଭାବରେ ଆମେ ଅଜସ୍ଙ୍କ ପାଖକୁ ଯିବା। ଆପଣ ଦେଖିପାରୁଥିବେ ସେ ଜାଗାରେ ସମର୍ଥକଙ୍କ ଭିଡ଼ ରହିଛି। ଜଗା ପ୍ରଧାନ ଭିତରେ ପଶି ଯାଇଛନ୍ତି ଏବଂ କବାଟ ବନ୍ଦ ହେଇଯାଇଛି। ଆମେ କହିବା କ୍ଲୋଜ୍ ଡୋର୍ କିଛି ଆଲୋଚନା ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆମେ ଜଗା ପ୍ରଧାନଙ୍କ ଏଇ ଟ୍ୱିଟ୍ ବା ତାଙ୍କର ବାର୍ତ୍ତାକୁ ନେଇକି ଆମେ କହିଥିବା କି କିଛି ଗୋଟେ ସିଗ୍ନାଲ ମିଳିଛି ତାଙ୍କୁ ଏଇ ସମୟରେ, ସେ ବଡ଼ ଖବର ଯାହାକି ଆମେ କହିବା ପାଇଁ ଚାହୁଁଛୁ। ଓଏସ୍ ସଂଘ ଚିଫ୍ ମିନିଷ୍ଟରଙ୍କ ସହିତ ମିଟିଂ ହେଉଛି, ତାଙ୍କ ଭିତରେ ମିଟିଂ ରହୁଛି, କିନ୍ତୁ ସେଥିରେ ଓଏସ୍ ସଂଘ ମାନିବା ପାଇଁ ନାରାଜ। ସେପଟେ ରାଜ୍ୟରେ ବନ୍ୟା ପରିସ୍ଥିତି 5 ଜିଲ୍ଲାରେ, ଏପଟେ ରଥଯାତ୍ରା ସିଚୁଏସନ୍ ରହିଛି, ତ ସରକାର ବି ଏପଟେ ଆମେ କହିପାରିବା କି ନିଜର ଜଣେ ବରିଷ୍ଠ ନେତାଙ୍କ ଉପରେ ଅଭିଯୋଗ ଆସିଛି, ଯାହାଙ୍କ କି ଆମେ କହିପାରିବା କି ସେ ଯେତେବେଳେ ଯେଉଁ ଘଟଣା ଘଟିଥିଲା, ତାଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ସମୟରେ ସେମାନେ ଜଗା ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ଏବେ ଜଗା ପ୍ରଧାନ ତାଙ୍କ ବାସଭବନରୁ ବାହାରି ପାର୍ଟି ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ତମାମ ଅନେକ ମଧ୍ୟ ବରିଷ୍ଠ ନେତା ରହିଛନ୍ତି, ବାବୁ ସିଂ ବିଧାୟକ ମଧ୍ୟ ରହିଛନ୍ତି। ସେ ପାର୍ଟି ଭିତରେ କିଛି ଗୋଟେ କ୍ଲୋଜ୍ ଡୋର୍ ଆଲୋଚନା ହେବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ସେ ଜାଗାରେ ମାହୋଲ? ଜଗା ପ୍ରଧାନ ଭିତରେ ପଶି ଯାଇଛନ୍ତି, ସମର୍ଥକମାନେ ବାହାରେ ତାଙ୍କର ଭିଡ଼ ରହିଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଏବେ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚନ୍ତି, ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚନ୍ତି।
ବଡ଼ କଥା ଦେଖିବେ, ସେ ଯେତେବେଳେ ପୂର୍ବରୁ ମଧ୍ୟ ସଂକେତ ଏଠି ଆସିବା ପୂର୍ବରୁ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ରଖିଛନ୍ତି ବୋଲି ନିଜକୁ ମଧ୍ୟ କହୁଥିଲେ ଦଳର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ଦେଖିବେ ସେଇ ତା ପରେ ପରେ ସେତେବେଳେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି। ତେଣୁ ବର୍ତ୍ତମାନ ଦେଖିବେ ଯେହେତୁ ସୁରକ୍ଷା ଦୃଷ୍ଟିରୁ ଅର୍ଥାତ୍ ତାଙ୍କର ବର୍ତ୍ତମାନ ସେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। କିନ୍ତୁ ଏ ବଡ଼ କଥା ହେଉଛି ଜଗନ୍ନାଥ ପ୍ରଧାନ ଯେତେବେଳେ ପହଞ୍ଚନ୍ତି ଦଳୀୟ କାର୍ଯ୍ୟାଳୟରେ, ସେ କିଛି ଆକ୍ସନ ତାଙ୍କ ଉପରେ ହେବ କି ନା ସେ ନିଜ ଆଡ଼ୁ ଇସ୍ତଫା ପ୍ରଦାନ କରିବେ, ଗୋଟେ ବଡ଼ କଥା। ସେ କାହିଁକି ବର୍ତ୍ତମାନ ଯେତେବେଳେ ଆସିକି ପହଞ୍ଚନ୍ତି, ଯେହେତୁ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସେ ନିଜ ଆଡ଼ୁ ଯେତେବେଳେ ଏଭଳି ଏକ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ମଧ୍ୟ କରିଥିଲେ, ସେ ସବୁ ପ୍ରକାର ଦେଖିବେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ସ୍ପଷ୍ଟ ଭାବେ କହିସାରିଛନ୍ତି। ହୁଏତ ଦେଖିବେ ତାଙ୍କ ଉପରେ ବର୍ତ୍ତମାନ ଯେଉଁ କୁହାଯାଉଥିଲା ଦୁଇଟି ଦିଗ ଆସୁଥିଲା ଯେ କେବଳ ଦଳୀୟ ଆକ୍ସନ ହେବ ନା କିଛି ଆଇନଗତ ଆକ୍ସନ ମଧ୍ୟ ହେବ, ସେଇ କଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି, କାରଣ ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ? ଦେଖିବେ ଯେତେବେଳେ କି ତାଙ୍କର ସମର୍ଥକ ମାନେ ମଧ୍ୟ ପହଞ୍ଚନ୍ତି, ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ମଧ୍ୟ ପହଞ୍ଚନ୍ତି।
ନେଇଯିବା ଏକ ଛୋଟ ବ୍ରେକ୍।